ଜୟ ଜଗନ୍ନାଥ ବନ୍ଧୁଗଣ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣ ଜାଣିପାରିବେ କି କିପରି ଯିବ ଆଜିର ଦିନର ଆପଣଙ୍କର ପ୍ରେମ ଜୀବନ, କ୍ୟାରିୟର ଜୀବନ, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆର୍ଥିକ ଅବସ୍ଥା। ତେବେ ଡେରି ନକରି ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଦିନ ତୁଳା ରାଶି ପାଇଁ ଶାନ୍ତ ହେଲେ ମଧ୍ୟ କିଛି ସତର୍କତା ନେବାକୁ ପଡ଼ିବାର ଦିନ ଅଟେ। ବର୍ତ୍ତମାନ ସମୟରେ ଭୁଲ ବୁଝାମଣା ହେବାର ସମ୍ଭାବନା ଅଧିକ ରହିଛି। ସେଥିପାଇଁ ଆପଣଙ୍କୁ କଥାବାର୍ତ୍ତାରେ ସ୍ପଷ୍ଟ ଓ ସରଳ ରହିବା ବହୁତ ଆବଶ୍ୟକ। ଆପଣ ଯାହା କରୁଛନ୍ତି, ତାହାକୁ ଅନ୍ୟମାନେ ଭୁଲ ଭାବରେ ବୁଝି ନ ପାରନ୍ତି। ତେଣୁ ଆଜି କଥା କହିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି କହିବା ଉଚିତ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାକୁ ଥାଏ, ତେବେ ଏହାକୁ କିଛି ଦିନ ପରେ ପଛକୁ ସରଳାଇ ଦେବା ଭଲ ହେବ, କାରଣ ଆଜି ଲୋକମାନେ ଅଧିକ ସେନ୍ସିଟିଭ୍ ରହିପାରନ୍ତି ଓ ଆପଣ ମଧ୍ୟ ସ୍ପଷ୍ଟ ଭାବରେ ନିଜର ମତ ଦେଇପାରିବେ ନାହିଁ। ବୁଧ ଗ୍ରହ ପଛମୁଖୀ ଥିବାରୁ ଶିକ୍ଷା, ଯାତ୍ରା ଓ ନୂଆ ଧାରଣା ସମ୍ବନ୍ଧୀୟ କ୍ଷେତ୍ରରେ କିଛି ବିଳମ୍ବ ହୋଇପାରେ। ତେଣୁ ଆପଣ ଯଦି କୌଣସି ନୂଆ ଯୋଜନା କିମ୍ବା ଧାରଣା ପ୍ରସ୍ତୁତ କରୁଛନ୍ତି, ତେବେ ପୂର୍ବରୁ ଥିବା ତଥ୍ୟ ଓ ଅନୁଭବକୁ ଭଲ ଭାବରେ ଖତିଆନ କରନ୍ତୁ। ପଢ଼ାଶୁଣା, ବିଦେଶ ଯାତ୍ରା କିମ୍ବା ପ୍ରକାଶନ ସମ୍ବନ୍ଧୀୟ କାମ ଆଜି ଆରମ୍ଭ କରିବା ପାଇଁ ଭଲ ସୁଯୋଗ ମିଳିପାରେ, କିନ୍ତୁ ସତର୍କ ରହି କାମ କରିବା ଦରକାର। ପ୍ରେମ ଜୀବନରେ ଆଜି ଆପଣଙ୍କୁ ଶାନ୍ତି ଓ ସୁଖ ଅନୁଭବ କରିବେ। ଆପଣ ଆଜି ଆପଣଙ୍କର ପ୍ରିୟ ଲୋକଙ୍କ ସହ ଅଧିକ ସମୟ କାଟିବେ ଓ ସେମାନଙ୍କ ସହିତ ଥିବାରୁ ଆପଣଙ୍କ ମନ ଖୁସି ରହିବ। ପରିବାର ଓ ମିତ୍ରମାନଙ୍କ ସାମ୍ନାରେ ନିଜକୁ ଖୋଲା ଭାବରେ ରଖନ୍ତୁ ଓ ନିଜର ଭାବନାକୁ ଲୁଚାଇ ରଖିବାର ଆବଶ୍ୟକତା ନାହିଁ। ଗତ କିଛି ଦିନ ଧରି ଯେଉଁ ଦାୟିତ୍ୱ ଓ ଚିନ୍ତା ଆପଣଙ୍କ ମନରେ ଥିଲା, ଆଜି ସେଗୁଡ଼ିକୁ ଅଳ୍ପ ସମୟ ପାଇଁ ଭୁଲି ନିଜର ଆରାମ ଦିଅନ୍ତୁ। ନିଜକୁ ଆରାମ ଦିଅନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ କରିବ ଓ ସମ୍ପର୍କକୁ ଆହୁରି ମଜବୁତ କରିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ କିଛି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଯଦି ଆପଣଙ୍କୁ ନୂଆ ଚାକିରିର ଅଫର୍ ମିଳିଥାଏ, ତେବେ ଆଜି ଆପଣ ଏହା ନେବେ କି ନେବେ ନାହିଁ ବୋଲି ଭାବିଚିନ୍ତି କରିପାରନ୍ତି। ଏହି ସମୟରେ ଆପଣଙ୍କର ମନ ଅସ୍ଥିର ହେବା ସାଧାରଣ କଥା, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରି ଭଲ ଭାବରେ ଚିନ୍ତା କରିବାର ଦରକାର। ଯଦି ଆପଣ ଅତ୍ୟଧିକ ସ୍ୱାଧୀନ ଭାବରେ ଚିନ୍ତା କରିବେ ଓ ଅନ୍ୟମାନଙ୍କର ସୁପାରିଶ ନେବେ ନାହିଁ, ତେବେ ଆପଣ କାର୍ଯ୍ୟରେ ଅଗ୍ରଗତି ଅଳ୍ପ ହୋଇପାରେ। ସେଥିପାଇଁ ଆଜି ଆପଣ ନିଜର ଭବିଷ୍ୟତ ଲକ୍ଷ୍ୟକୁ ମନରେ ରଖି ନିଷ୍ପତ୍ତି ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜିର ଦିନଟି ଭଲ ରହିବ। ଆପଣ ନୂଆ କିଛି କରିବାର ମୂଲ୍ୟ ବୁଝିପାରିବେ ଓ ଏହା ଆପଣଙ୍କ ଜୀବନରେ ସକାରାତ୍ମକ ପରିଣାମ ଆଣିପାରେ। ଆପଣ ଯେପରି ନିଜର ସ୍ୱପ୍ନ ଓ ଲକ୍ଷ୍ୟକୁ ଚିନ୍ତା କରନ୍ତି, ସେହିପରି ଆପଣ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼େ। ତେଣୁ ଆଜି ସକାରାତ୍ମକ ଚିନ୍ତା ରଖନ୍ତୁ ଓ ନିଜର ଲକ୍ଷ୍ୟକୁ ସ୍ପଷ୍ଟ ଭାବରେ ଦେଖନ୍ତୁ। ଏହାପରେ ଆପଣ ସେହି ଲକ୍ଷ୍ୟ ପାଇଁ ପରିଶ୍ରମ କରନ୍ତୁ, ନିଶ୍ଚୟ ଭଲ ଫଳ ମିଳିବ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କୁ ନିଜର ଧନ ସମ୍ପର୍କିତ ଯୋଜନା ଉପରେ ଧ୍ୟାନ ଦେବା ଆବଶ୍ୟକ। ଆପଣ ଆଜି ନିଜର ଆବଶ୍ୟକତା, ଇଚ୍ଛା ଓ ଲକ୍ଷ୍ୟକୁ ଭାବି ଟଙ୍କା କେମିତି ବ୍ୟୟ କରିବେ, ତାହା ଯୋଜନା କରିପାରନ୍ତି। ଯଦି ଆପଣ ନିଜେ ଠିକ୍ ନିଷ୍ପତ୍ତି ନେଇପାରୁନାହାନ୍ତି, ତେବେ କୌଣସି ଅନୁଭବୀ ବ୍ୟକ୍ତି କିମ୍ବା ଏକ୍ସପର୍ଟଙ୍କ ସହାୟତା ନିଅନ୍ତୁ। ସେମାନେ ଆପଣଙ୍କୁ ଭଲ ସେଭିଂ ଏବଂ ଇନଭେଷ୍ଟମେଣ୍ଟ ପଥ ଦେଖାଇ ପାରିବେ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କ ପାଇଁ ସନ୍ତୁଳନ ରଖିବାର ଦିନ ଅଟେ। ଆପଣ ଯଦି ନିଜର ବ୍ୟବହାରକୁ ସନ୍ତୁଳିତ ରଖନ୍ତି, ତେବେ ଆପଣ ସଫଳତା ଅର୍ଜନ କରିପାରିବେ। ସମ୍ପର୍କରେ ମିଠାସ ବଢ଼ିବ ଓ କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ। ଆପଣଙ୍କ ଆର୍ଥିକ ସ୍ଥିତି ଧୀରେ ଧୀରେ ସ୍ଥିର ହେବ ଓ ମନରେ ସୃଜନଶୀଳତା ବଢ଼ିବ। ମିତ୍ରମାନଙ୍କ ସହ ଉପକାରୀ ଆଲୋଚନା ହେବ ଓ ପରିବାରର ସହଯୋଗ ଆପଣଙ୍କୁ ମିଳିବ। ଆପଣ ନୂଆ ବସ୍ତୁ ପାଇପାରନ୍ତି କିମ୍ବା କୌଣସି ଯାତ୍ରା ଯୋଜନା କରିପାରନ୍ତି। ସନ୍ଧ୍ୟା ସମୟରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରନ୍ତି, ଯାହା ଆପଣଙ୍କ ଜୀବନରେ ନୂଆ ଦିଗ ଦେଇପାରେ। ଭାଗ୍ୟଶାଳୀ ଅଙ୍କ ହେଉଛି 8, ଭାଗ୍ୟଶାଳୀ ରଙ୍ଗ ହେଉଛି ବାଇଗଣୀ, ଭାଗ୍ୟଶାଳୀ ଦିଗ ହେଉଛି ଉତ୍ତର ପୂର୍ବ ଦିଗ।